ସହକର୍ମୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ। ଏହି ଶ୍ରୀପଞ୍ଚମୀରେ ସାର୍ ଯେଉଁ ବହିଟି ଲେଖିଛନ୍ତି, ତାର ଉନ୍ମୋଚନ ଦିବସ ରଖିଛନ୍ତି। ସାର୍, ମୁଁ ତ କହିବି 3 ମାସ ହେବ ଜାଣିଛି, କାହିଁକିନା ସାର୍ ଯିବା ପରେ ମୁଁ ସେଠିକି ଟ୍ରାନ୍ସଫର ହେଇ ଆସିଥିଲି। ସାର୍ଙ୍କ ବିଷୟରେ ସାର୍, ତାଙ୍କ ସାର୍ମାନେ ଯେଉଁ କହିଲେ, ଶୁଣିକି ବହୁତ ଖୁସି ଲାଗିଲା ଯେ ଆମେ ଏମିତିକା ସର୍ବଗୁଣ ସମ୍ପନ୍ନ ଶିକ୍ଷକଟି ଆମ ବିଦ୍ୟାଳୟରେ ପାଇଛୁ। 3 ମାସ ଭିତରେ ତାଙ୍କର ବ୍ୟକ୍ତିତ୍ୱ ଏତେ ସୁନ୍ଦର। ସମସ୍ତେ ତ ପାଠ ପଢ଼ନ୍ତି, ଚାକିରି କରନ୍ତି, ଭଲ ପାଠ ପଢ଼ନ୍ତି, କିନ୍ତୁ ଏମିତିକା ୱେଲ୍ ଅର୍ଗାନାଇଜଡ ପର୍ସନ ମୁଁ ଦେଖିନଥିଲି କେତେବେଳେ, ତାଙ୍କ ସହିତ ଯେବେ ମୁଁ ମିଶିବା ଆରମ୍ଭ କଲି। ଆମକୁ ଏଇ ଯେଉଁ ବହିଟି ଉନ୍ମୋଚନ ଦିବସରେ ଡାକିଛନ୍ତି, ଦେଖିଲୁ ଯେ ମୁଁ ଏତିକି ଖୁସି ଅନୁଭବ କରୁଛି ଯେ ଆମ ଭିତରେ ସାର୍ କେତେ ପରିଶ୍ରମ କରି ଏଇ ବହିଟି ପିଲାମାନଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଇଂଲିଶ ଭାଷା ହେଉଛି ସବୁଠୁ କଷ୍ଟ ଭାଷା ବୋଲି ସମସ୍ତେ ଭାବନ୍ତି, କିନ୍ତୁ ତାକୁ ସହଜ ଆଉ ସରଳ କରିବା ପାଇଁ ଏ ବହିଟି ବହୁତ ବହୁତ ଉପାଦେୟ ବହି। ତେଣୁ ମୁଁ ଆମର ସ୍କୁଲ ତରଫରୁ ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ସେ ଆମକୁ ଏଇ ଉନ୍ମୋଚନ ଦିବସରେ ଡାକିଛନ୍ତି, ତେଣୁ ତାଙ୍କୁ ମୋର ହୃଦୟରୁ ସମ୍ମାନ ଆଉ ଶୁଭେଚ୍ଛା ଜଣାଉଛି। ଏମିତି ପରିଶ୍ରମ କରିଥାନ୍ତୁ, ଏଇ ଗାଁର ନାମ ରୋଶନ କରିବା ସହିତ ଆମ ସ୍କୁଲର ବି ନାମ ରୋଶନ କରନ୍ତୁ।